ନାରୀ ସୁରକ୍ଷା ନେଇ ବାଲେଶ୍ୱରରେ ବିଜେଡିର ରଣହୁଙ୍କାର। ବିଶାଳ ମହିଳା ସମାବେଶରେ ନାରୀଙ୍କ ସୁରକ୍ଷାକୁ ନେଇ ଗର୍ଜିଲେ ବିଜେଡି ନେତା। ସମାବେଶ ପରେ ଡିଜିଙ୍କ ଉଦ୍ଦେଶ୍ୟରେ ପୂର୍ବାଞ୍ଚଳ ଆଇଜିଙ୍କୁ ସ୍ମାରକପତ୍ର ପ୍ରଦାନ କରିଛି ବିଜେଡି। ସାରା ଓଡ଼ିଶାରେ ଦିନକୁ ଦିନ ଅନ୍ୟାୟ ଓ ଅତ୍ୟାଚାର ବଢ଼ି ଚାଲିଛି। ପ୍ରଥମେ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ଅଶାଳୀନ ଏବଂ କଟୁ ମନ୍ତବ୍ୟ। ବିଧାୟକ ସନ୍ତୋଷ ଖଟୁଆଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ବିଜେଡି ଦାବି କରିଛି। ପରେ ପରେ ଏଫ୍ଏମ୍ କଲେଜର ଛାତ୍ରୀ ନ୍ୟାୟରୁ ବଞ୍ଚିତ ହୋଇ ଆତ୍ମାହୁତି ଉଦ୍ୟମ, ମେଡିକାଲ ବେଡ୍ରେ ଜୀବନ ସହ ଏବେ ଲଢ଼ୁଛନ୍ତି। ତାଙ୍କ ପ୍ରତି ସରକାର ଅବିଚାର କରିଛନ୍ତି। ସମସ୍ତଙ୍କୁ ଘଟଣା ସମ୍ପର୍କରେ ଜଣାଇ ମଧ୍ୟ ନିରାଶ ହେବା ପରେ ଚରମ ପଦକ୍ଷେପ ସେ ନେଇଥିଲେ। ଏହି ଘଟଣା ପାଇଁ କଲେଜ ଅଧ୍ୟକ୍ଷ, ଅଧ୍ୟାପକ ଯେତିକି ଦାୟୀ, ଏସ୍ପି ମଧ୍ୟ ସେତିକି ଦାୟୀ। ଏସ୍ପିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ସହ ଗୃହ ସଚିବ, ଡିଜିଙ୍କ ନଜରକୁ ସବୁ ଘଟଣା ନିଆଯାଉ ବୋଲି ବିଜେଡି ଦାବି କରିଛି।
ଯେଉଁମାନେ ଏହା ସହିତ ସମ୍ପୃକ୍ତ ଅଛନ୍ତି, ଖାଲି ପ୍ରିନ୍ସିପାଲ କି ଖାଲି ଯେଉଁ ପ୍ରଫେସରକୁ ଯେଉଁ ଦଣ୍ଡ ବିଧାନ କରାଯାଇଛି ବୋଲି କୁହାଯାଉଛି, ସେ ଦଣ୍ଡ ନୁହେଁ। ଏ ଘଟଣାକୁ ଚପେଇ ଦେବା ପାଇଁ, କିଛି ସମୟ ପାଇଁ ଲୋକଙ୍କ ଭିତରେ ଯେଉଁ କ୍ରୋଧ ଅଛି ତାକୁ ଚପେଇ ଦେବା ପାଇଁ ଗୋଟେ ଛୋଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆ ପଛରେ ଅନ୍ୟମାନଙ୍କର ହାତ ଅଛି। ଆ ପଛରେ କୋଉମାନେ ଅଛନ୍ତି ତାକୁ ବାହାର କରାଯାଉ। ଆମର ଏଇ ସରକାରଙ୍କ ଉପରେ ଭରସା ନାହିଁ। ଏମାନେ ଯାହା ବି ତଦନ୍ତ କରିବେ, ଚପେଇ ଦେବା ପାଇଁ ତଦନ୍ତ କରିବେ। ଏମାନେ ଏ ଘଟଣାର ବିଚାର ବିଭାଗୀୟ ତଦନ୍ତ ହଉ, ସେଥିରୁ ହୁଏତ କିଛି ସତ୍ୟ ସାମ୍ନାକୁ ଆସିପାରେ ଏବଂ ସେ ଝିଅଟିକୁ ନ୍ୟାୟ ମିଳୁ।
କେହି ତାକୁ ନ୍ୟାୟ ଦେଲେନି। ଲାଷ୍ଟକୁ ସେ ହତାଶ ହେଇକି ସେ ନିଜେ ଆତ୍ମାହୁତି ଦେଇଛି ଏବଂ ଯାହାକି ଅତ୍ୟନ୍ତ ମାନେ ସ୍ପର୍ଶକାତର, ଅତ୍ୟନ୍ତ ସମ୍ବେଦନଶୀଳ, ଅତ୍ୟନ୍ତ ହୃଦୟ ବିଦାରକ କଥା। ସନ୍ତୋଷ ଖଟୁଆଙ୍କ ଇସ୍ତଫା ଦାବି କରୁଛୁ, ତାଙ୍କୁ ବହିଷ୍କାର ଦାବି କରୁଛୁ, ତାଙ୍କୁ ଗିରଫ ଦାବି କରୁଛୁ ଏବଂ କଲେଜ କର୍ତ୍ତୃପକ୍ଷ ଯେଉଁମାନେ ତାଙ୍କୁ ଗିରଫ ଦାବି କରୁଛୁ। ଏବଂ ସନ୍ତୋଷ ଖଟୁଆ ଯିଏକି ଅଶାଳୀନ ମନ୍ତବ୍ୟ ସାରା ମହିଳା ସମାଜକୁ ଦେଇଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କୁ ଦଳରୁ ବହିଷ୍କାର କରାଯାଉ, ବିଧାନସଭାରୁ ତାଙ୍କୁ ବହିଷ୍କାର କରାଯାଉ। ଏହି ଦାବି ଆମେ ରଖିଛୁ ଏବଂ ସୌମ୍ୟାଶ୍ରୀଙ୍କ ପ୍ରତି ନ୍ୟାୟ ଦିଆଯାଉ।
ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ଡିଜି ସାର୍ଙ୍କର ଉଦ୍ଦେଶ୍ୟରେ ଦେଇଛନ୍ତି, ମୁଁ ତାକୁ ଫରୱାର୍ଡ଼ କରିଦେବି ମୋ ତରଫରୁ। ଏବଂ ନେସେସରି ଆକ୍ସନ୍ସ ଅଲରେଡ଼ି ଓଡ଼ିଶା ସରକାର ନେଇଛନ୍ତି, ଯେଉଁ ଆକ୍ସନ୍ ଆପଣମାନେ ଜାଣିଛନ୍ତି। ବାକି ଯେଉଁଟା ତାଙ୍କର ଡିମାଣ୍ଡ ଅଛି ଏଗୁଡ଼ାକ ମୁଁ ଡିଜି ସାର୍ଙ୍କର ଉଦ୍ଦେଶ୍ୟରେ ଦେଇଛନ୍ତି, ମୁଁ ମୋ ତରଫରୁ ଫରୱାର୍ଡ଼ କରିଦେବି।